ଶୀତଳ ଷଷ୍ଠୀ ଓଡ଼ିଶାର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ବ ଓ ଧାର୍ମିକ ଉତ୍ସବ। ଏହା ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ। ଏହି ପର୍ବରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବକୁ ବହୁ ଆଡମ୍ବରରେ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ମାନବ କଲ୍ୟାଣ ଏବଂ ପୃଥିବୀରେ ଶାନ୍ତି ଓ ସମୃଦ୍ଧି ପାଇଁ ହୋଇଥିଲା। ଏହି ବିବାହକୁ ସ୍ମରଣ କରିବା ପାଇଁ ଶୀତଳ ଷଷ୍ଠୀ ପାଳନ କରାଯାଏ। ଲୋକବିଶ୍ୱାସ ଅନୁଯାୟୀ ଏହି ପର୍ବ ପରେ ବର୍ଷା ଋତୁର ଆଗମନ ହୁଏ ଏବଂ ପ୍ରକୃତି ଶୀତଳ ହୋଇଥାଏ। ଶୀତଳ ଷଷ୍ଠୀର କିଛିଦିନ ପୂର୍ବରୁ ବିବାହ ପ୍ରସ୍ତୁତି ଆରମ୍ଭ ହୁଏ। ଜଣେ ପରିବାରର ପାର୍ବତୀଙ୍କ ପିତାମାତା ଭୂମିକା ଗ୍ରହଣ କରନ୍ତି ଏବଂ ଅନ୍ୟ ଜଣେ ପରିବାର ବରପକ୍ଷ ଭାବେ ଦାୟିତ୍ୱ ନେଇଥାନ୍ତି। ବିବାହର ସମସ୍ତ ରୀତିନୀତି ମଣିଷଙ୍କ ବିବାହ ପରି ସମ୍ପୂର୍ଣ୍ଣ କରାଯାଏ। ବିବାହ ଦିନରେ ଭଗବାନ ଶିବଙ୍କୁ ବର ବେଶରେ ସଜାଯାଏ ଏବଂ ଏକ ବିରାଟ ଶୋଭାଯାତ୍ରା ବାହାରିଥାଏ। ଢୋଲ, ନିଶାନ, ଘଣ୍ଟ, ମୃଦଙ୍ଗ ଏବଂ ବିଭିନ୍ନ ଲୋକନୃତ୍ୟ ସହିତ ଏହି ଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ପରେ ବିଧିବଦ୍ଧ ଭାବରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୁଏ। ଏହି ଅବସରରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାଗୋବିନ୍ଦପୁର ସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗୋଟେ ସୌଭାଗ୍ୟର କଥା, ଆମକୁ ଭଗବାନଙ୍କର ସେବା କରିବାର ଚାନ୍ସ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଅନ୍ୟ ସବୁ ଜାଗାରେ ବି ଏଭଳିଆ ସବୁ ହଉଛି। ଇଏ ତ ଠାକୁରଙ୍କର ରୀତି କାମ, ରୀତି କାର୍ଯ୍ୟ, ମାନେ ଏମିତି ତ ହିଁ ଶିବଙ୍କର। ଆମେ ଯେମିତି ନର୍ମାଲି ବାହାଘର କରିଥାଏ, ସେମିତି ଭଗବାନଙ୍କର ବାହାଘର ବି ସେମିତି ହେଇଥାଏ। ଭଗବାନଙ୍କର ଅନୁସାରେ ହିଁ ଆମ ବାହାଘର ହଉଛି। ତେଣୁ ଆମେ ସେଇ ଭଗବାନଙ୍କୁ ନେଇ ଆମ ନଗର ପରିକ୍ରମା କଲୁ, ଆମ ଗାଁ ଚାରିପଟେ ବୁଲେଇଲୁ, ସମସ୍ତଙ୍କୁ ଆଶୀର୍ବାଦ ଭଗବାନ କଲେ। ଆସି ବର୍ତ୍ତମାନ ପହଞ୍ଚିଲୁ ମନ୍ଦିର ପରିସର ମଧ୍ୟରେ। ଏବେ ଠାକୁରଙ୍କର ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହବ।
ଆଜି ହେଉଛି ସୌଭାଗ୍ୟର ଦିନ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ଶୀତଳ ଷଷ୍ଠୀ ଅନୁଷ୍ଠିତ ହେଉଛି। ଆଜିର ଦିନ ହେଉଛି ଶିବଙ୍କ ବିବାହ ଦିନ। ଆଜି ଶିବ ବିବାହ ଅନୁଷ୍ଠିତ ହେଉଛି। ମୋତେ କନ୍ୟା ପକ୍ଷରୁ ପିତା ମାତା ରୂପେ ଆମକୁ ଗ୍ରହଣ କରିଥିବାରୁ ଆମେ ବହୁତ ଖୁସି। ଆଉ ମୋ ପାଖରେ ଆମର ବର ପକ୍ଷ ପିତା, ଯୋଉଟାକି ଆମ ଗାଁ ଗହଳି ସବୁଆଡ଼େ ସମୁଦି ବୋଲି ଧରାଯାଏ। କିନ୍ତୁ ଆଜି ବହୁତ ଆଡ଼ମ୍ବରରେ ଆମର ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବରଘର ଠାରୁ ବରଯାତ୍ରୀ ବାହାରି କନ୍ୟା ଘରଟି ବନ୍ଦାପନା କରି ଗ୍ରାମ ପରିକ୍ରମା କରିକି ବର୍ତ୍ତମାନ ମନ୍ଦିରରେ ପହଞ୍ଚୁ। ବର୍ତ୍ତମାନ ଏଠି ଖାଦ୍ୟପେୟର ବ୍ୟବସ୍ଥା ହେଉଛି, ପ୍ରସାଦ ସେବନ ଚାଲିଛି ଏବଂ ମୁଁ ଏତିକି ଠାକୁରଙ୍କ ପାଖରେ ଇଏ କରିବି, ଏମିତି ସବୁବେଳେ ଚାଲିଥାଉ।
ଇଏ ହେଉଛି ରାମେଶ୍ୱରଙ୍କ ମନ୍ଦିର। ଇଏ ରାଧାନନ୍ଦପୁର ଗ୍ରାମର ବିଜୟସ୍ଥଳୀ। ଆଉ ରାମେଶ୍ୱରଙ୍କର ଆଜି ବାହାଘର। ଇଏ ଆଜିକି 18 ବର୍ଷ ହେଲା ଚାଲି ଆସିଛି। ଶହ ଶହ ଲୋକ ଏଠିକି ଆସିକି ସବୁ ଭକ୍ତମାନେ ପ୍ରସାଦ ସେବନ କରନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରସାଦ ଇଏ ହୁଏ। ଆଉ ଠାକୁରଙ୍କର ବାହାଘର ଯେମିତି ଧୁମଧାଡ଼ାକରେ ହେବା କଥା, ବର ପିତା କନ୍ୟା ପିତା ହେଇକି ସେ ବାହାଘର କରିବେ। ଆଉ ଠାକୁରଙ୍କର ପ୍ରସେସନ ହେଇକି ଠାକୁର ଆସନ୍ତି। ଆଉ ଏ ଗାଁରେ ସବୁ ଗ୍ରାମବାସୀ ମାନେ ସହଯୋଗ କରିକି ଏ ମନ୍ଦିରର ଯାହା ଉନ୍ନତି ସେ ସବୁ କରୁଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।